ମୁଁ ଆଜି ଆପଣମାନଙ୍କୁ କହିବି ଚାଣକ୍ୟଙ୍କର ନୀତି ଅନୁସାରେ କେମିତି ଆମେମାନେ ଶତ୍ରୁକୁ ବିଜୟ କରିପାରିବା, ଶତ୍ରୁଙ୍କ ଉପରେ ବିଜୟ ଲାଭ କରିପାରିବା। ଏହି ଉପାୟରେ ଆମେ ଶତ୍ରୁଙ୍କ ଉପରେ ନିଶ୍ଚୟ ବିଜୟ ଲାଭ କରିପାରିବା। ଚାଣକ୍ୟଙ୍କର ସେସବୁ ନୀତି କ'ଣ, ସେସବୁ ବିଷୟରେ ଆମେ ଜାଣିବା। ଚାଣକ୍ୟ ତାଙ୍କ ନୀତିରେ ସଫଳ ଜୀବନ ପାଇଁ କେତେକ ନୀତି କହିଛନ୍ତି। ଏହି ନୀତି ଗୁଡ଼ିକ ଭିତରୁ କେତେ ନୀତି ବା ବିଚାର ଆପଣଙ୍କୁ କଠୋର ଲାଗିପାରେ, କିନ୍ତୁ ଏହି କଠୋରତା ହିଁ ଜୀବନର ସତ୍ୟ ଅଟେ। ବ୍ୟସ୍ତବହୁଳ ଜୀବନରେ ଆପଣ ଏହି ବିଚାର ଗୁଡ଼ିକୁ ଅଣଦେଖା କରିଦେଇ ପାରନ୍ତି, କିନ୍ତୁ ଏହା ଜୀବନର ପ୍ରତିଟି ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣଙ୍କୁ ସାହାଯ୍ୟ କରିଥାଏ। ଚାଣକ୍ୟ ନୀତି ଅନୁଯାୟୀ କିଛି ଏମିତି ଗୁଣ ଅଛି ଯାହାକୁ ସବୁ ବ୍ୟକ୍ତିଙ୍କୁ ନିଜ ଜୀବନରେ ଆପଣାଇବା ଉଚିତ। ଶତ୍ରୁ ଉପରେ ବିଜୟ ପ୍ରାପ୍ତ କରିବା ପାଇଁ ଚାଣକ୍ୟ ଏପରି ଏକ ମନ୍ତ୍ର କହିଛନ୍ତି, ଯାହାକୁ ଆପଣାଇ ଶତ୍ରୁକୁ ବଡ଼ ଶିକ୍ଷା ଦେଇପାରିବେ। ଚାଣକ୍ୟଙ୍କ ଅନୁସାରେ ଶତ୍ରୁକୁ ଦଣ୍ଡ ଦେବାର ଏହା ଏପରି ତରିକା ଯାହାର କୌଣସି ବିକଳ୍ପ ନାହିଁ। ଆସନ୍ତୁ ଜାଣିବା ଚାଣକ୍ୟ ବିରୋଧୀଙ୍କୁ କେଉଁ ପ୍ରକାରର କଠିନ ଦଣ୍ଡ ଦେବାକୁ କହିଛନ୍ତି। ଶତ୍ରୁକୁ ଦଣ୍ଡ ଦେବାର ଅଦ୍ଭୁତ ତରିକା ହେଉଛି ସର୍ବଦା ଖୁସି ରହିବା। ପ୍ରଥମ, ଆଚାର୍ଯ୍ୟ ଚାଣକ୍ୟଙ୍କର ଏହି କଥା ଜରିଆରେ କହିଛନ୍ତି ଯେ ଶତ୍ରୁ ଯେତେ ବି ଶକ୍ତିଶାଳୀ ହେଉନା କାହିଁକି, ଯଦି ସେ ଆପଣଙ୍କୁ କଷ୍ଟ ଦେଉଛି ତେବେ ତା ଆଗରେ ସର୍ବଦା ଖୁସି ରୁହନ୍ତୁ। ଚାଣକ୍ୟଙ୍କର ଅନୁସାରେ ଶତ୍ରୁ ପାଇଁ ଏମିତି ଦଣ୍ଡର କୌଣସି ଚିକିତ୍ସା ନାହିଁ। ଆପଣମାନେ କେବେ ଲକ୍ଷ୍ୟ କରିଥିବେ, ଯଦି କେହି ଥାଆନ୍ତି ଜେଜେବାପା ଜେଜେମା, ତେବେ ସେମାନେ ତାଙ୍କ ନାତି ନାତୁଣୀକୁ ଚିଡ଼ାନ୍ତି ଓ ସେମାନେ ମଧ୍ୟ ଚିଡ଼ିଯାଆନ୍ତି। କିନ୍ତୁ ଯେତେବେଳେ ନାତି ନାତୁଣୀ ସେସବୁ କଥା ଶୁଣିକି ଚିଡ଼ିବେ ନାହିଁ, ତେବେ ଜେଜେବାପା ବା ଜେଜେମା ମଧ୍ୟ ଚିଡ଼ାଇବେ ନାହିଁ। ଠିକ୍ ସେହିଭଳି ଭାବେ ଯଦି ଶତ୍ରୁ ଆମକୁ କଷ୍ଟ ଦେଉଛି, ହୁଏତ ଆମେ କଷ୍ଟରେ ଥିବା, କିନ୍ତୁ ଏଇଟା କେବେ ବି ଆମେ ଜାଣିବାକୁ ଦେବା ନାହିଁ କି ଆମେ ପ୍ରକୃତରେ କଷ୍ଟରେ ଅଛେ। ସବୁବେଳେ ହସ ହସ ମୁହଁ କରିକି ରହିବା। ଆମ ହସ ହସ ମୁହଁ ଦେଖି ସେ ଯେମିତି ଈର୍ଷା କରିବ କି ଆରେ ସେ ଏତେ କଷ୍ଟ ଭିତରେ ବି କେମିତି ହସି ପାରୁଛି, ଯେମିତି ତା ମନରେ ଏସବୁ ଭାବନା ଆସିବ। 2, ଶତ୍ରୁ ଉପରେ ବିଜୟ ପ୍ରାପ୍ତ ହେବା ପାଇଁ ଏହା ହିଁ ଅଭେଦ ଉପାୟ, ଯେଉଁଥିରେ ନା କିଛି ଅସ୍ତ୍ର ଦରକାର ନା ସହଯୋଗୀଙ୍କର କିଛି ସାହାଯ୍ୟ ଦରକାର। ଆପଣ ଏକା ହିଁ ଖୁସି ରହି ବିରୋଧୀଙ୍କୁ ଏପରି କଷ୍ଟ ଦେଇପାରିବେ ଯାହା ସିଧାସଳଖ ତାର କଲିଜା ଉପରେ ପ୍ରଭାବ ପକାଇବ। ଦେଖିବେ ଆପଣଙ୍କର ହସ ହସ ମୁହଁ ଦେଖି ସେ ନିଶ୍ଚୟ ନିଶ୍ଚୟ ଈର୍ଷା କରିବ ଆଉ ଦ୍ୱନ୍ଦ୍ୱରେ ପଡ଼ିଯିବ କି ଇଏ କେମିତି ହସି ପାରୁଛି ଏତେ ସବୁ ଦୁଃଖ ଆଉ କଷ୍ଟ ଭିତରେ ବି। ତୃତୀୟ, ବିରୋଧୀ ନିଜର ଶତ୍ରୁତା ବଜାୟ ରଖିବା ପାଇଁ ବ୍ୟକ୍ତିଙ୍କୁ କଷ୍ଟରେ ଦେଖିବାକୁ ଚାହେଁ। ଯଦି ଆପଣ ତାଙ୍କ ଆଗରେ ସବୁ ପରିସ୍ଥିତିରେ ଖୁସି ରହିବାକୁ ଚେଷ୍ଟା କରିବେ, ତେବେ ଏହା ତାଙ୍କ ମୁହଁରେ ଶକ୍ତ ଚାପୁଡ଼ା ସଦୃଶ ହେବ। ତା ଛଡ଼ା ହସି ହସି ପରିସ୍ଥିତିର ସମାଧାନ କରିବା ଆପଣଙ୍କ ପାଇଁ ସହଜ ହୋଇଯିବ, କାରଣ ଏହାଦ୍ୱାରା ଶତ୍ରୁର ସାହସ କମିଯିବ ଓ ଏହା ତା ପାଇଁ ସବୁଠୁ ବଡ଼ ଦଣ୍ଡ ହେବ। ଚତୁର୍ଥ, ଜୀବନରେ କେବେ କେବେ ଏପରି ସମୟ ଆସିଥାଏ ଯେତେବେଳେ ଆପଣା ଲୋକ ଆମକୁ ଧୋକା ଦେଇଥାନ୍ତି, ପିଠି ପଛରେ ଶତ୍ରୁତା କରିଥାନ୍ତି। ଏପରି ପରିସ୍ଥିତିରେ ନିଜ ଲୋକଙ୍କୁ ବ୍ୟକ୍ତି ଦଣ୍ଡ ଦେଇପାରିନଥାଏ। ଏମିତି ପରିସ୍ଥିତିରେ ଦଣ୍ଡ ଦେବାର ଅଛି ତ ସେମାନଙ୍କ ଆଗରେ ସର୍ବଦା ଖୁସି ରହିବା ଉଚିତ। ଏମିତି କରି ଆପଣ ତାଙ୍କୁ ସାରା ଜୀବନ ଯାଏ ଦଣ୍ଡ ଦେଇପାରିବେ। ଦେଖନ୍ତୁ, ଯଦି ଆମକୁ କିଏ କିଛି ବି କାରଣରୁ ମାନେ ଶତ୍ରୁତା ଆମ ସହିତ କରିଛନ୍ତି ବିନା କାରଣରେ ବା କିଛି ଛୋଟ ମୋଟ କାରଣ ନେଇ, ତେବେ ଆପଣ କେବେ ବି ଏମିତି ଭାବନ୍ତୁନି କି ମୁଁ ବି ତାଙ୍କୁ ଦିନ ଆସିବ ଦଣ୍ଡ ଦେବି। ନା, ତାକୁ ଦଣ୍ଡ ଦେବା ପାଇଁ ସ୍ୱୟଂ ଭଗବାନ ଅଛନ୍ତି। କଥାରେ ମଧ୍ୟ ଅଛି, ଯଦି ଆମ ପାଇଁ କିଏ ଟେକାଟେ ପକେଇଛି ତେବେ ତା ପାଇଁ ବି ପଥରଟିଏ ଥୁଆ ହେଇଥିବ। ତେବେ ପ୍ରତ୍ୟେକଟି ଅସୁବିଧା ଆଉ ପ୍ରତ୍ୟେକଟି ଖରାପ ସମୟକୁ ହସି ହସି ସାମ୍ନା କରନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ। ଯିଏ ନିଜର ନିଜେ ସାହାଯ୍ୟ କରେ, ଯିଏ ନିଜକୁ ନିଜେ ସାହାଯ୍ୟ କରେ, ଭଗବାନ ତାକୁ ସାହାଯ୍ୟ କରନ୍ତି। ଏଇଟା ଆପଣମାନେ ମଧ୍ୟ ଜାଣିଥିବେ, ଶୁଣିଥିବେ। ତ ଆପଣ ସେୟା ହିଁ କରନ୍ତୁ।
ପ୍ରତ୍ୟେକଟି ସମୟରେ ଆପଣ ନିଜେ ହସିବା ପାଇଁ ଚେଷ୍ଟା କରନ୍ତୁ ଓ ଅନ୍ୟଙ୍କୁ ହସାଇବା ପାଇଁ ଚେଷ୍ଟା କରନ୍ତୁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଗୋଟେ ଲାଇକ୍ କରିବେ। ଆଉ ଯଦି ଆପଣ ଅଲଗା କିଛି ବିଷୟରେ ଜାଣିବା ପାଇଁ ଚାହାନ୍ତି, ତେବେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।